ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ू।
ଆଜି ଅର୍ଥାତ୍ ଅକ୍ଟୋବର 9 ତାରିଖରେ ରିଲିଜ୍ ହେବାକୁ ଯାଉଛି ତିନୋଟି ଓଡ଼ିଆ ସିନେମା: ଅନୁଭବ ମହାନ୍ତିଙ୍କ କର୍ମ, ଅର୍ଦ୍ଧେନ୍ଦୁଙ୍କ ଭିଲେନ୍ ଏବଂ ସ୍ୱରାଜ ବାରିଙ୍କର ଖୋକା ଭାଇ ତୁମ ପାଇଁ। ତେବେ ଆଜି କଥା ହେବା ଏହି ତିନୋଟି ସିନେମା ଓଡ଼ିଶାର କେଉଁ କେଉଁ ହଲ୍ରେ ପଡ଼ିଛି। ପ୍ରଥମେ କଥା ହେବା ଅନୁଭବ ମହାନ୍ତିଙ୍କ ଅଭିନୀତ ସିନେମା କର୍ମ ଉପରେ। ଏହି ସିନେମାଟି ସାରା ଓଡ଼ିଶାରେ ପାଖାପାଖି 66ଟି ହଲ୍ରେ ରିଲିଜ୍ ହେବାକୁ ଯାଉଛି ଏବଂ ସବୁଠାରୁ ବଡ଼ କଥା ହେଲା, ଗୋଟିଏ ଦିନରେ ଭୁବନେଶ୍ୱରରେ ପାଖାପାଖି 34ଟି ଶୋ ଲାଗିଛି। ଏବଂ ଦ୍ୱିତୀୟରେ ଆସୁଛି ଅର୍ଦ୍ଧେନ୍ଦୁ ଏବଂ ତମନ୍ନାଙ୍କ ଆକ୍ସନ୍ ସିନେମା ଭିଲେନ୍। ଏହି ସିନେମାଟି ସାରା ଓଡ଼ିଶାରେ 40ଟି ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏବଂ ଶେଷରେ ସ୍ୱରାଜ ବାରିଙ୍କର ସିନେମା ଖୋକା ଭାଇ ତୁମ ପାଇଁ। ଏହି ସିନେମାଟି ସାରା ଓଡ଼ିଶାରେ ପାଖାପାଖି 28ଟି ହଲ୍ରେ ରିଲିଜ୍ ହେବାକୁ ଯାଉଛି। ତେବେ କର୍ମ 66ଟି ହଲ୍ରେ, ଭିଲେନ୍ 40ଟି ହଲ୍ରେ ଏବଂ ଖୋକା ଭାଇ ତୁମ ପାଇଁ 28ଟି ହଲ୍ରେ ସାରା ଓଡ଼ିଶାରେ ଆଜି ରିଲିଜ୍ ହେବାକୁ ଯାଉଛି।